ଥିଲା।
ବହୁତ ସୁନ୍ଦର। ପ୍ରତିବର୍ଷ ଆମେ ଏଇ ସପ୍ତମୀ ତିଥିରେ ଛୋଟ ଛୋଟ କଳାକାର ମାନଙ୍କୁ ନେଇକରି ଅତି ସୁନ୍ଦର କାର୍ଯ୍ୟକ୍ରମ ଆପଣ ଦେଖିଥିବେ। ଆମର ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଲା।
ଧନ୍ୟବାଦ ରଞ୍ଜନ ବାବୁ, ବହୁତ ବଢ଼ିଆ କଥା କହୁଥିଲେ। ସପ୍ତମୀ ଦିନ ଠାରୁ ପ୍ରତ୍ୟେକ ବର୍ଷ, ଆଜି ନୂଆ ନାହିଁ, ପ୍ରତ୍ୟେକ ବର୍ଷ ଏଠି ଛୋଟ ଛୋଟ କୁନି କୁନି ପିଲାମାନଙ୍କର ପ୍ରତିଭାକୁ ଆଗକୁ ବଢ଼ିବା ପାଇଁ ବଢ଼ିଆ ପ୍ରୟାସ କରିଛନ୍ତି ଆମ ପୂଜା କମିଟି ଜରପଡ଼ା। ଇଏ ହେଉଛି ଆଜ୍ଞା ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ଜରପଡ଼ା ଗ୍ରାମ। ଏଇ ପବିତ୍ର ମାଟି, ଇଷ୍ଟ ଦେବୀ ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀ ପବିତ୍ର ମାଟି ଏଇ ଜରପଡ଼ା ଗ୍ରାମ। ଐତିହାସିକ ଆଜ୍ଞା ଏ ଦଶହରା ଏ ଆମର ବାପ ଅଜା ଚାଲିଛି ବର୍ଷା। ବହୁତ ସୁନ୍ଦର ପ୍ରୋଗ୍ରାମ ବି ଆଜି। କାଲିକି ମଧ୍ୟ ସୁନାମଧନ୍ୟ ଏଠି କଣ୍ଠଶିଳ୍ପୀ ଅନିଲ କୁମାର ଅନିଲ କୁମାର ପଣ୍ଡା ଟିମ୍ସ ଆସିବେ।
ଅନିଲ କୁମାର ପଣ୍ଡା।
ତାପରେ ଆମର ଅର୍ପିତା ଚୌଧୁରୀ, ସୁନାମଧନ୍ୟ ଗାୟିକା, କଣ୍ଠଶିଳ୍ପୀ, ଓଡ଼ିଶାର ଓଲିଉଡ ଇଣ୍ଡଷ୍ଟ୍ରିର ବହୁତ ସୁନ୍ଦର କଳାକାର ବି ଆସିବେ। ତାପରେ ରାବଣ ପୋଡ଼ି ପ୍ରୋଗ୍ରାମ ଅଛି, ରାମଲୀଳା ପ୍ରୋଗ୍ରାମ ଅଛି, ବହୁତ ବଢ଼ିଆ ବଢ଼ିଆ ପ୍ରୋଗ୍ରାମ ଅଛି। ଆପଣମାନେ ଆସନ୍ତୁ। ଆଉ ଆଜି ବହୁତ ବଢ଼ିଆ ପାଗ ମଧ୍ୟ, ଯାହା ହଉ ମା ଦୁର୍ଗା ଦୁର୍ଗତି ନାଶିନୀଙ୍କର ଆଶୀର୍ବାଦ ଯୋଗୁଁ ଭଲ ଭଲ ପାଗ ଥିଲା। ଦର୍ଶକମାନେ ମଧ୍ୟ ବହୁତ ଏକତ୍ରିତ ହୋଇଥିଲେ। ଧନ୍ୟବାଦ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଆସନ୍ତୁ ଏଇ ଜରପଡ଼ା ମାଟିକି। ସମସ୍ତେ ଆମର ସବୁ କମିଟିମାନଙ୍କୁ ମଧ୍ୟ ଆଉ ସମସ୍ତଙ୍କୁ ମା ଦୁର୍ଗା ଘଣ୍ଟ ଗୁଡ଼ିଏ ରଖୁ, ଆଶୀର୍ବାଦ ଦିଅନ୍ତୁ। ସମସ୍ତେ ଆସନ୍ତୁ ଦର୍ଶକ ଦେବତାମାନେ ସମସ୍ତେ। ଧନ୍ୟବାଦ।
ଧନ୍ୟବାଦ।